ଲାଇଫ ଡେଫିନେସନ ବୁଝିବାକୁ ଚେଷ୍ଟା କରୁଛି ଜୀବନର ମାନେ। ଜଣେ ଗଙ୍ଗା, ଜଣେ ଗୋବରୀ, ଜଣେ କାଚ ଆଉ ଜଣେ କାଞ୍ଚନ, ଜଣେ ଶାଳଗ୍ରାମ ଆଉ ଜଣେ ପଥର। କୋଉଟା ଠିକ, କୋଉଟା ଭୁଲ? ଜଣେ କବି କହିଲେ ନାରୀ ସ୍ୱର୍ଗର ଦ୍ୱାର, ଆଉ ଜଣେ କହିଲେ ନାରୀ ନର୍କର ଦ୍ୱାର। କୋଉଟା ସତ, କୋଉଟା ମିଛ? ମୋତେ ପରୀକ୍ଷା କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ ମୋତେ। ପିଇବି, ପିଇବି, ମୁଁ ପିଇବି।
ଶୁଣ ଦିଗନ୍ତ ଦାସ ମହାପାତ୍ର, ଏ ଶଶିରେଖା ଭାରି ଜିଦିଆ। ସେଦିନ ଏମିତି ଜିଦି କରି ମୋ ଭାଇକି ପଛରେ ପକେଇ ଦେଇ ମୁଁ ଘର ଛାଡ଼ି ଚାଲି ଆସିଥିଲି। ଆଜି ବି ମୁଁ ଯାହା ହେଇଛି ସବୁ ମୋ ନିଜ ଇଚ୍ଛାରେ।
ଶଶୀ, ତାମାନେ ତମ ଘର ରାମଚନ୍ଦ୍ରପୁର? ତୋ ବାପାଙ୍କ ନାଁ ଶ୍ରୀଧର ମହାନ୍ତି?
ହଁ, ମୁଁ ଶ୍ରୀଧର ମହାନ୍ତିଙ୍କ ଝିଅ ଶଶିରେଖା। ହେଲେ ତମେ କିଏ?
ମୁଁ ତୋର ସେ ହତଭାଗ୍ୟ ଭାଇ ଶ୍ରୀଧର ମହାନ୍ତିଙ୍କ ପୁଅ ଶାନ୍ତନୁ ଲୋ ଅପା।
ଶାନ୍ତନୁ? ତୋ ମୋ ଭାଇ ଶାନ୍ତନୁ?
ଦିଗନ୍ତ!
ମୋ ମୁଣ୍ଡ!
ଦିଗନ୍ତ!
ମୋ ଦେହ କଣ ହେଇଯାଉଛି? ଆରେ ତମେ କଣ ପିଇବାକୁ ଦେଲ? ଏ କଣ ପିଇବାକୁ ଦେଲ ମତେ?
ଅପା, ମୁଁ ତ ଦିଗନ୍ତକୁ ପାଦୁକା ଦେଲି, ହେଲେ ତମେ?
ଅପା, ସତ କହ ଅପା, ତୁ ଦିଗନ୍ତ ଭାଇକୁ କଣ ପିଇବାକୁ ଦେଇଛୁ? ସତ କହ ଅପା, ସତ କହ।
ମୁଁ ତାଙ୍କୁ ବିଷ ଦେଇ ଦେଇଛି। ସହିପାରିଲିନି ମୁଁ। ମୁଁ ସତ କହୁଛି, ଏ ରାଧାର ଭଲ ପାଇବା ଦେଖି ମୁଁ ସହିପାରିଲିନି। ହେଲେ ଦିଗନ୍ତ, ହେ ଦିଗନ୍ତ, ତମର କିଛି ହବନି, ମୋର ଏ ଶାନ୍ତନୁ, ଚାଲ, ଯେତେ ଶୀଘ୍ର ପାରିବା ତୋ ଭାଇକୁ ହସ୍ପିଟାଲ ନେଇଯିବା। ଆରେ ଚାଲ ଶାନ୍ତନୁ, ଚାଲେ।
କିଛି ଲାଭ ହବନି, କିଛି ଲାଭ ହବନି ଶଶୀ।
ଦିଗନ୍ତ,
ମୁଁ ଏତିକି ଖୁସି ତୁମେ ଭଲ ବାଟକୁ ଫେରି ଆସିଛ।
ଏ ଦିଗନ୍ତ, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ତମକୁ ଭଲ କରିବି। ଜୀବନର ଶେଷ ମୁହୂର୍ତ୍ତରେ କଥା ଦେଇ ତମେ ମତେ ଏମିତି ଏକା କରି ଚାଲିଯିବ?
ନାଇଁ ରାଧା, କଥା ତ ତମେ ଦେଇଛ, ତମ ହିସାବ ବୋଧେ ଭୁଲ ହେଇଯାଇଛି। ଖଡ଼ିରତ୍ନ କହିବା ଅନୁଯାୟୀ ଆଜିକି 6 ମାସ ପୁରୀ ଯାଇ।
ଦିଗନ୍ତ, ଦିଗନ୍ତ। ଆଲୋ ଏ ରାଧା, ଆଉ ଡେରି କାଇଁ କରୁଛୁ? ଟୋପାଏ ସିନ୍ଦୁରକୁ ଆମେ ଦି ଜଣ ଭାଗ ଭାଗ କରି ନାଇଥିଲେ। ଆଜି ଯେତେବେଳେ ସେ ସିନ୍ଦୁର ଟୋପାଟା ଅଲୋଡ଼ା ହେଇଯାଇଛି, ତୁ ମୋ ସିନ୍ଦୁର ପୋଛି ଦେ, ମୁଁ ତୋ ସିନ୍ଦୁର ପୋଛି ଦେବି।
ଠିକ ଅଛି ଅପା, କିନ୍ତୁ ତମକୁ ମୋର ଗୋଟେ ଅନୁରୋଧ। ଦିଗନ୍ତଙ୍କ ଶବ ସତ୍କାର ମୁଁ କରିବି, ସେ ଅଧିକାର ତମେ ମତେ ବଞ୍ଚିତ କରନି ଅପା, ତମେ ମତେ ବଞ୍ଚିତ କରନି।
ରାଧା।
ଅପା।